Hello there, welcome you all to Guru Mikhail channel. Friends, if you want to speak English better, if you want to speak English from right now, you are in the right place, right? You can learn good command in English, you can have a good pronunciation, and you can develop your skill of speaking. That's very important. ଗୁରୁ ମିଖାଇଲ ଚ୍ୟାନେଲର ବିଶେଷତ୍ୱ ହେଲା, ଏହା ବାକ୍ୟକୁ ମୁଖସ୍ଥ କରିବା ପାଇଁ ଶିଖାଏ ନାହିଁ, ଏହା ବାକ୍ୟ ଗଠନ କରିବା ପ୍ରଣାଳୀକୁ ଶିଖାଏ। ତାହା ହେଲା ଗୁରୁ ମିଖାଇଲ ଚ୍ୟାନେଲର ଏକ ଅତି ବିଶିଷ୍ଟ ବିଶେଷତ୍ୱ ଅଟେ। ଆସନ୍ତୁ, ଡେରି ନକରି ଆମେ ପ୍ରେଜେଣ୍ଟ ସିମ୍ପଲକୁ ନେଇକି ଶିଖି ଆସୁଛେ। ଆଜି ମଧ୍ୟ ପ୍ରେଜେଣ୍ଟ ସିମ୍ପଲର କିଛିଟି ଏକ ନୂଆ ବିଷୟକୁ ଆମେ ଶିଖିବାକୁ ଯାଉଛେ। ଫ୍ରେଣ୍ଡସ୍, ଆମମାନଙ୍କର ଆଜିର ମୁଖ୍ୟ ଶିକ୍ଷଣୀୟ ବିଷୟ ହେଲା ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଏକ ଇନଫର୍ମେଟିଭ୍ ଭିଡ଼ିଓ, ତାହା ହେଲା ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍। ବିଶେଷ କରି ସାହାଯ୍ୟକାରୀ କ୍ରିୟାରେ ଆମେ ଆଡ଼ଜେକ୍ଟିଭ୍ ବ୍ୟବହାର କରିବାର ଅତ୍ୟଧିକ ବ୍ୟବହାର ଆମମାନଙ୍କର ଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ମେଇନ୍ ଭର୍ବ ସହିତ ଆପଣ ବ୍ୟବହାର କଲାବେଳେ କ୍ୱଚିତ ବ୍ୟବହାର କରାଯାଏ, ବହୁତ କମ୍ ଲୋକ ବ୍ୟବହାର କରନ୍ତି, କିନ୍ତୁ ତାହା ଶିଖିବା ଅତି ଆବଶ୍ୟକ ଅଟେ। ଆଉ ଆଜି ଆମମାନେ ତାହା କରିବାକୁ ଯାଉଛି। ଆମମାନଙ୍କର ଆଜିର ଶିକ୍ଷାର ଷ୍ଟ୍ରକ୍ଚରଟି ହେଲା subject plus verb one plus adjective plus object. ମନେ ରଖନ୍ତୁ, ଗୋଟିଏ ହିଁ ଅବଜେକ୍ଟ ରହିଛି ଏଇଠି। ଆମେ ମେଇନ୍ ଭର୍ବ ସହିତ ଆଡ଼ଜେକ୍ଟିଭକୁ ବ୍ୟବହାର କରୁଛେ। ତାର ମାନେ ମେଇନ୍ ଭର୍ବର ତତ୍କ୍ଷଣାତ୍ ଆମମାନଙ୍କର ଆଡ଼ଜେକ୍ଟିଭର ବ୍ୟବହାର ହେଇଥାଏ। ଆଡ଼ଜେକ୍ଟିଭ ବିଷୟରେ ଆମମାନେ ପୂର୍ବରୁ ଅନେକ ଭିଡ଼ିଓ ବନେଇଛେ, ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଆଉ ଏକ ବିଶେଷ ବିଷୟ, number of adjectives with the different meaning, ଆମେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛେ। ଭୋକାବୁଲାରୀ ସେକ୍ସନକୁ ଯାଆନ୍ତୁ ଆପଣ, ଅନେକ ଆଡ଼ଜେକ୍ଟିଭ୍ ଆପଣ ଦେଖିବାକୁ ପାଇବେ। ମୁଖସ୍ଥ କରନ୍ତୁ। Rich in vocabulary, rich in language, ତାହା ହେଉଛି ଆମମାନଙ୍କର ଟାଇଟଲ୍ ରହିଛି। ଅନେକ ଭିଡ଼ିଓ ଅଛି, ଦେଖନ୍ତୁ ଆଉ ଆଶିଷିତ ହୁଅନ୍ତୁ। ତ ଆମମାନଙ୍କର ଆଜିର ଶିକ୍ଷାର ଷ୍ଟ୍ରକ୍ଚର ହେଲା subject plus verb one plus adjective and object. ଆସନ୍ତୁ ଆମେ କେତୋଟି ସେଣ୍ଟେନ୍ସେସ୍ ନେଇକି ଆମେ ଅଭ୍ୟାସ କରିବା। ମୁଁ କାଳ୍ପନିକ କାହାଣୀ ଗୁଡ଼ିକ ଶୁଣାଏ। ଏଇଟା ଦେଖନ୍ତୁ, ସବଜେକ୍ଟ ହେଲା ମୁଁ, ରାଇଟ୍, ଏବଂ ଶୁଣାଏ ତାହା ହେଉଛି କ୍ରିୟା, ଯାହାକୁ ଆମେ କହୁଛେ ଭର୍ବ ୱାନ୍ ବୋଲିକି ମାନି ନେଉଛେ ଏଠି, ରାଇଟ୍। ଏ ଶେଷରେ ଅଛି, ତେଣୁକରି ଆମେ ଜାଣୁଛେ ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଆଉ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଭର୍ବ ୱାନ୍ର ବ୍ୟବହାର ହେଇଥାଏ। ତେଣୁକରି ଆସନ୍ତୁ ଆମମାନେ ଏହାକୁ ଇଂରାଜୀର ରୂପାନ୍ତରଣ କରିବା ଶିଖିବା, ରାଇଟ୍। ଏଇଠି ମନେ ରଖନ୍ତୁ, ଆମମାନଙ୍କର ସବଜେକ୍ଟ ହେଲା ମୁଁ, ତାପରେ ଆମମାନଙ୍କର କ୍ରିୟା ହେଲା ଶୁଣାଏ ଏ, ତାପରେ ଆମମାନଙ୍କର ଅବଜେକ୍ଟ ହେଲା କାହାଣୀ ଗୁଡ଼ିକ, ରାଇଟ୍। ଏ କାହାଣୀ ଗୁଡ଼ିକ ପୂର୍ବରେ ଏକ ଶବ୍ଦଟି ଲାଗିଛି, ତାହା ହେଲା କାଳ୍ପନିକ, ରାଇଟ୍, ମାନେ ମନୋରଞ୍ଜକ ବା ଇଣ୍ଟରେଷ୍ଟିଂ ବୋଲିକି ଯେଉଁଟା କହୁଛୁ ଆମେ, ରାଇଟ୍, ମନଗଢ଼ା, ରାଇଟ୍। ଏଇଠି ଏଇ ୱାର୍ଡ଼ଟି ହେଲା ଆଡ଼ଜେକ୍ଟିଭ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, ବିଶେଷତଃ ଆଡ଼ଜେକ୍ଟିଭ୍ ନାଉନ୍ର ପୂର୍ବରେ ଆସେ। ଦ୍ୱିତୀୟତଃ ଏହା ନାଉନ୍ ବିଷୟରେ ଆଉ କେତୋଟି ଗୁଣକୁ ବୁଝେଇଥାଏ ବା ନାଉନ୍ ବିଷୟରେ କିଛିଟା ନୂଆ ଜିନିଷ କହିଥାଏ, ନାଉନ୍ର ବିଷୟରେ କିଛିଟା ବର୍ଣ୍ଣନା କରିଥାଏ। ତ ଏଇ ବର୍ଣ୍ଣନା କରୁଥିବା, ଏକ ନୂତନ ଅର୍ଥ ପରିପ୍ରକାଶ କରୁଥିବା ବା ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଥିବା ୱାର୍ଡ଼କୁ ଆମେ କହୁଛେ ଆଡ଼ଜେକ୍ଟିଭ୍, ରାଇଟ୍। ତ ଏଇଠି କାଳ୍ପନିକ କାହାଣୀ, କାହାଣୀଟି କିପରି ଅଟେ? କାଳ୍ପନିକ କାହାଣୀ ଅଟେ, ଏକ ବାସ୍ତବିକ କାହାଣୀ ନୁହଁ, ଏହା ହେଉଛି କାଳ୍ପନିକ କାହାଣୀ ଅଟେ। ତ ଏଇ କାହାଣୀ, ଏଇ ନାଉନ୍ ଶବ୍ଦଟିର ଆଉ ଏକ ଅର୍ଥ ଯୋଡ଼ି ଦେଉଛି, ତାହା ହେଲା କାଳ୍ପନିକ କାହାଣୀ ବା କାହାଣୀ। ଏଇ ଯେଉଁ ଅବଜେକ୍ଟ ରହିଛି, ୟା ବିଷୟରେ ଏକ ଆଡ଼ିସନାଲ୍ ଇନଫର୍ମେସନ୍ ଯେଉଁ ଦେଉଛି, ସେଇ ୱାର୍ଡ଼ଟି ହେଲା କାଳ୍ପନିକ। ତେଣୁକରି ଆମେ ଏହାକୁ ଆଡ଼ଜେକ୍ଟିଭ୍ ବୋଲିକି କହୁଛେ। Hope everything is getting clear to you, right? ଆସନ୍ତୁ ଏବେ ଆମମାନେ ୟାକୁ ଅନୁବାଦ କରିବା ଶିଖିବା। ପ୍ରଥମେ ଆମମାନଙ୍କର ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ନେବା ସବଜେକ୍ଟ, ସେଇଟା ହେଲା I. ତାପରେ ଶୁଣାଏ, ଏଇଟା ହେଲା ଭର୍ବ। ତେଣୁକରି ତାର ଶୁଣେଇବାକୁ କ'ଣ କହୁ ଆମେ? ସେୟାର, ସେୟାର, ରାଇଟ୍। ଆପଣ I tail ମଧ୍ୟ କହିପାରିବେ, ରାଇଟ୍, ଶୁଣେଇବା, କହିବା। କିନ୍ତୁ ଏଇଠି ମୁଁ କାହାକୁ ଗୋଟେ କହୁଛି, ମାନେ ମୁଁ ବାଣ୍ଟୁଛି ମୋର କାହାଣୀକୁ, ରାଇଟ୍। ମୋ ପାଖେ ସେ କାହାଣୀ ଅଛି, ମୁଁ ଜଣାଉଛି ତାକୁ, ତ I share, right. ତାପରେ ଭର୍ବ ୱାନ୍ ପରେ କ'ଣ ଆସୁଛି? ଭର୍ବ ୱାନ୍ ପରେ ଆସୁଛି ଆମମାନଙ୍କ ଆଡ଼ଜେକ୍ଟିଭ୍। ତ ଏଇଠି କାଳ୍ପନିକକୁ ଆମେ କ'ଣ ୱାର୍ଡ଼ ୟୁଜ୍ କରୁ? Fanciful, right, fanciful. So I share fanciful କାହାଣୀ ଗୁଡ଼ିକ। କାହାଣୀକୁ ଆମେ କ'ଣ କହୁ? ଷ୍ଟୋରି, ରାଇଟ୍। କିନ୍ତୁ କାହାଣୀ ଗୁଡ଼ିକ, ତେଣୁକରି stories, right. So I share fanciful stories. Let's see one more example. ସେମାନେ ଅର୍ଥହୀନ ବା ନିରର୍ଥକ, ରାଇଟ୍, ଯାହାର ଅର୍ଥ ନାହିଁ ତାକୁ କ'ଣ ଆମେ କହୁଛେ? ନିରର୍ଥକ, ରାଇଟ୍। ସେଇଟା ନିରର୍ଥକ ବା ଅର୍ଥବିହୀନ ପାଇଁ ଆମେ ୱାର୍ଡ଼ ୟୁଜ୍ କରୁଛେ ମିନିଂଲେସ୍। ମିନିଂଫୁଲ୍ ମାନେ ଅର୍ଥପୂର୍ଣ୍ଣ, ମିନିଂଲେସ୍ ମାନେ ନିରର୍ଥକ ବା ଅର୍ଥବିହୀନ, ରାଇଟ୍। ତ ଏଇଠି ସବଜେକ୍ଟ ହେଲା ଦେ, ରାଇଟ୍। ଏଇ ଯେଉଁ ୱାର୍ଡ଼ଟି କାହା ପାଇଁ ଲାଗିଛି? ଚିଠି ବା ପତ୍ର ଆମେ କହୁଛେ, ସେଟାକୁ ଆମେ ଇଂରାଜୀରେ କ'ଣ କହୁଛୁ? ଲେଟର ବା ଲେଟର୍ସ, ରାଇଟ୍। ତ ଏକରୁ ଅଧିକ ଆମେ ଚିଠି ପାଇଁ ଆମେ କ'ଣ ବହୁବଚନ ବ୍ୟବହାର କରୁଛେ? ଲେଟର୍ସ, ରାଇଟ୍। କେତେ କେତେବେଳେ ଅକ୍ଷର ପାଇଁ ବ୍ୟବହାର କରୁ, କିନ୍ତୁ ଲେଟର୍ସର ଆଉ ଏକ ଅର୍ଥ ରହିଛି, ତା ହେଲା ଚିଠି ବା ପତ୍ର ଅଟେ, ରାଇଟ୍। ତ ଏଇଠି କାମଟି କ'ଣ? ଲେଖନ୍ତି ବା ଲେଖିବା, ରାଇଟ୍। ସୋ ସେମାନେ ଅର୍ଥବିହୀନ ବା ନିରର୍ଥକ ଚିଠି ଲେଖନ୍ତି। ସେମାନେ ପାଇଁ ଆମେ ଲେଖିଲେ ଦେ, ଭର୍ବ ହେଲା ଆମମାନଙ୍କର ଲେଖିବାକୁ ରାଇଟ୍, ଆଉ ଆମମାନଙ୍କର ଆଡ଼ଜେକ୍ଟିଭ୍ ହେଲା ମିନିଂଲେସ୍, ଆଉ ଆମମାନଙ୍କର ନାଉନ୍ ହେଲା letters. So they write meaningless letters. Next example, ତାଙ୍କ ଝିଅମାନେ ସୁନ୍ଦର ପୋଷାକ ପିନ୍ଧନ୍ତି। ସୁନ୍ଦର ଶବ୍ଦଟି ହେଲା ଆଡ଼ଜେକ୍ଟିଭ୍, ତାହାକୁ ଆମେ ଇଂରାଜୀରେ କହୁଛେ ବ୍ୟୁଟିଫୁଲ୍, ରାଇଟ୍। ପୋଷାକକୁ ଆମେ କ'ଣ କହୁଛେ? ତାକୁ କହୁଛେ ଆମେ ଡ୍ରେସ୍ ବା ଡ୍ରେସେସ୍, ରାଇଟ୍। ତ ଏଇଠି ପିନ୍ଧିବା କ'ଣ କ୍ରିୟା ଅଟେ ବା କାମ ଅଟେ, ଆଉ ସବଜେକ୍ଟ କ'ଣ? ପିନ୍ଧିବା କାମ କିଏ କରୁଛନ୍ତି? ତାଙ୍କ ଝିଅମାନେ। ତ ତାଙ୍କ ଝିଅମାନେ ପାଇଁ ଇଂରାଜୀ ହେଲା his girls, right. ଆମେ ଝିଅ ପାଇଁ ବ୍ୟବହାର କରୁଛେ, କୌଣସି ଏକ ମହିଳାର ଝିଅମାନେ, ତାହେଲେ ହର୍ ଗର୍ଲସ କହିପାରିଥାନ୍ତେ। ଆମେ ପୁଅ ପୁରୁଷ ଲୋକର ଝିଅ ପାଇଁ ବୋଲିକି ଆମେ ନିର୍ଦ୍ଦେଶ ମାନେ ପ୍ରତୀକ ଜଣାଉଛେ, ତେଣୁକରି his girls, right. ପିନ୍ଧିବାକୁ କ'ଣ? ପୁଟ୍ ଅନ୍ ମଧ୍ୟ ସେଇଟା ଗୋଟେ ଫ୍ରେଜ୍ ଅଟେ, ବହୁତ ବଢ଼ିଆ। ଆପଣ ଯଦି ମନେ ରଖିପାରୁଛନ୍ତି ବହୁତ ବଢ଼ିଆ। ପୁଟ୍ ଅନ୍ ମାନେ ପିନ୍ଧିବା, ରାଇଟ୍। ପୁଟ୍ ଅନ୍ ମାନେ କ'ଣ କହିବେ? Put on flesh, you have put on flesh. Flesh ବୋଲିକି ଯେତେବେଳେ କହୁଛେ, ତାର ମାନେ ଆପଣ ମୋଟା ହେଇଯାଇଛନ୍ତି, ରାଇଟ୍। ତ ଏଇଠି ପୁଟ୍ ଅନ୍ ମାନେ ପିନ୍ଧିବା ମଧ୍ୟ, ଆଉ ସାଧାରଣ ଶବ୍ଦଟି ହେଲା ପିନ୍ଧିବା ପାଇଁ wear, right. So his girls wear beautiful dresses, right. ଆସନ୍ତୁ ଏକ ଏକ୍ଜାମ୍ପଲ୍ ଦେଖିବା। ଆମେ ଗରିବ ପିଲାମାନଙ୍କୁ ସାହାଯ୍ୟ କରୁ। ଏଇଠି ଗରିବ ଶବ୍ଦଟି ହେଲା ଆଡ଼ଜେକ୍ଟିଭ୍, ଆଉ ନାଉନ୍ କ'ଣ? ପିଲାମାନେ। ଏମାନେ ହେଲେ ପିଲାମାନଙ୍କୁ, ଏମାନେ ହେଲେ ନାଉନ୍, ଯାହାକୁ ଆମେ ଡିସ୍କ୍ରାଇବ୍ କରୁଛେ। କିପରି ପିଲାମାନେ? ସେମାନେ ଗରିବ ପିଲାମାନେ ଅଟନ୍ତି। ସେମାନଙ୍କୁ କ'ଣ କରୁ? ସାହାଯ୍ୟ କରୁ। ସାହାଯ୍ୟ କରିବା କ'ଣ କହୁ ଆମେ ଇଂରାଜୀରେ? ହେଲ୍ପ କହୁ। ଆଉ ଗରିବକୁ ଆମେ କହୁ poor, not poor, it is poor. ଆଉ ପିଲାମାନଙ୍କୁ ଆମେ କ'ଣ କହୁ? ଚିଲଡ୍ରେନ୍, ରାଇଟ୍। ଆଉ ଆମେ ପାଇଁ ଆମେ ଲଗାଉଛେ we. So we help poor children. ତ ସବଜେକ୍ଟ ହେଲା we, verb one ହେଲା ହେଲ୍ପ, ଆଡ଼ଜେକ୍ଟିଭ୍ ହେଲା ପୁଅର୍, ଆଉ ଅବଜେକ୍ଟ ହେଲା children. So we help poor children. Next example, ପିତାମାତା ମାନେ ପିଲାଳିଆ ଆଚରଣକୁ କ୍ଷମା କରନ୍ତି, ରାଇଟ୍। ଏଠି ପିଲାଳିଆ ହେଉଛି ଆମମାନଙ୍କର ଆଡ଼ଜେକ୍ଟିଭ୍। କି ପ୍ରକାର ଆଚରଣ ଅଟେ? ଆଚରଣ ହେଉଛି ନାଉନ୍। କି ପ୍ରକାର ଆଚରଣ? ପିଲାଣ୍ଟିଆ ବୋଲିକି ଆମେ ଯେଉଁ କହୁଛେ, ରାଇଟ୍। ପିଲାଳିଆ ଏଇଟା ହେଉଛି ଆମମାନଙ୍କ ଆଡ଼ଜେକ୍ଟିଭ୍, ରାଇଟ୍। ସେମାନେ କ'ଣ କରନ୍ତି?
ପିତାମାତା କ୍ଷମା କରନ୍ତି। କ୍ଷମା କରିବାକୁ ଆମେ କ'ଣ କହୁଛେ? ଫରଗିଭ୍, ରାଇଟ୍? କ୍ଷମା କରିବା ମାନେ ଫରଗିଭ୍, ରାଇଟ୍? ଆଉ ପିଲାଳିଆ ପାଇଁ ଚାଇଲ୍ଡିସ୍, ଆଚରଣକୁ ଆମେ କ'ଣ କହୁଛୁ? Behaviour, right? So childish behaviour ମାନେ ପିଲାଳିଆ ବା ପିଲାଣ୍ଟିଆ ଆଚରଣ, ରାଇଟ୍? ଆଉ ପିତାମାତାଙ୍କୁ ଆମେ କ'ଣ କହୁ? ପ୍ୟାରେଣ୍ଟସ୍, ରାଇଟ୍? ଆଉ କ୍ଷମା କରିବାକୁ forgive. So parents forgive childish behaviour, right? So parents ହେଲା ସବଜେକ୍ଟ, ଫରଗିଭ୍ ହେଲା ଭର୍ବ, କ୍ଷମା କରିବା, ଆଉ ଆଡଜେକ୍ଟିଭ୍ ହେଲା ଚାଇଲ୍ଡିସ୍, ଆଉ ବିହେଭିୟର ସେଇଟା ହେଲା ଆଚରଣ, ଯେଉଁଟା ଆମେ କହୁଛେ ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍, ମୋର ସହକର୍ମୀମାନେ ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି ପସନ୍ଦ କରନ୍ତି। ଏଇଟା ବନ୍ଧୁତ୍ୱପୂର୍ଣ୍ଣ କିପରି ପ୍ରକୃତି? ପ୍ରକୃତି ହେଲା ନେଚର, ଯେଉଁଟା ହେଲା ଅବଜେକ୍ଟ। କିପରି ପ୍ରକୃତି? ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି, ରାଇଟ୍? ବନ୍ଧୁତ୍ୱପୂର୍ଣ୍ଣ ହେଉଛି ଆଡଜେକ୍ଟିଭ୍। ବନ୍ଧୁତ୍ୱପୂର୍ଣ୍ଣକୁ ଆମେ କ'ଣ କହୁଛେ ଇଂରାଜୀରେ? ଫ୍ରେଣ୍ଡଲି, ରାଇଟ୍? ଆହୁରି ପ୍ରକୃତିକୁ ଆମେ କ'ଣ କହୁଛେ? ନେଚର, ବ୍ୟବହାର ଯେଉଁଟା କହୁଛେ, ରାଇଟ୍? ପ୍ରକୃତି ମାନେ ସେଇ ନେଚର ନୁହଁ, ରାଇଟ୍? ଏଇଟା ହେଉଛି ସ୍ୱଭାବ, ଯେଉଁଟା କହୁଛେ ଆମେ ନେଚର, ରାଇଟ୍? ସୋ ଏଇଠି ପସନ୍ଦ କରନ୍ତି, ପସନ୍ଦ କରିବାକୁ କ'ଣ କହୁଛେ ଆମେ ଇଂରାଜୀରେ? ତାହା ହେଉଛି ଲାଇକ୍, ରାଇଟ୍? ଆଉ ମୋର ପାଇଁ ହେଲା ମାଇ, ଆଉ ସହକର୍ମୀ ସେଇଟା ପାଇଁ ହେଲା colleagues, right? So my colleagues, verb ହେଲା ଲାଇକ୍, ପସନ୍ଦ କରିବା, ଆଉ ଆଡଜେକ୍ଟିଭ୍ ହେଲା ଫ୍ରେଣ୍ଡଲି ଏବଂ ଅବଜେକ୍ଟ ହେଲା nature. So my colleagues like friendly nature, right? Next example, ଆମେ ଆଶାବାଦୀ ଧାରଣା ଗ୍ରହଣ ବା ସ୍ୱୀକାର କରୁ। ଏଇଠି ଗ୍ରହଣ କରିବା କ'ଣ? ଗ୍ରହଣ କରିବା ହେଉଛି ଭର୍ବ, ରାଇଟ୍? ତାହାକୁ କ'ଣ କହୁଛେ ଆମେ? ଏମ୍ବ୍ରାସ୍। ଏମ୍ବ୍ରାସ୍ ମାନେ ହେଲା ଆଲିଙ୍ଗନ କରିବା, ତାକୁ ସ୍ୱାଗତ ଜଣାଇବା, ସ୍ୱୀକାର କରିବା ବା ଗ୍ରହଣ କରିବା, ରାଇଟ୍? ତାହାକୁ ଆମେ ତିରସ୍କାର କରୁନୁ, ତାହାକୁ ଆମେ ସ୍ୱୀକାର କରୁଛୁ, ରାଇଟ୍? ସ୍ୱାଗତ ଜଣାଉଛି ସେଇ ଆଇଡ଼ିଆସକୁ। ତ କ'ଣ ସେଇଟା ନାଉନଟି ହେଲା କ'ଣ ଆମମାନଙ୍କର ଅବଜେକ୍ଟ? ଏଇଟା ହେଲା ଆଇଡ଼ିଆସ୍। ଆଇଡ଼ିଆସକୁ କ'ଣ କହୁଛେ ଆମେ? ଧାରଣା, ରାଇଟ୍? ଚିନ୍ତାଧାରା। କିନ୍ତୁ ସେ କିପରି ଚିନ୍ତାଧାରା ଅଟେ ବା ଧାରଣା ଅଟେ? ସେଟା ହେଲା ଆଶାବାଦୀ। ତ ଆଶାବାଦୀ ପାଇଁ ଆମେ ଇଂରାଜୀ ୱାର୍ଡ଼ଟି ୟୁଜ୍ କରୁଛେ ଅପ୍ଟିମିଷ୍ଟିକ୍, ରାଇଟ୍? ତ ଆଶାବାଦୀ ଧାରଣା ବା ଚିନ୍ତାଧାରା, ସେଟା କହୁଛେ ଆମେ ଅପ୍ଟିମିଷ୍ଟିକ୍ ଆଇଡ଼ିଆସ୍, ରାଇଟ୍? ତ ଗ୍ରହଣ କରିବା ବା ସ୍ୱୀକାର କରିବା, ସେଇଟା ହେଲା କ୍ରିୟା। ସେଇଟାକୁ ଆମେ ଇଂରାଜୀରେ କ'ଣ କହୁଛେ? ଏମ୍ବ୍ରାସ୍, ରାଇଟ୍? We accept, ସେଇଟା ମଧ୍ୟ କହିପାରିବ, ରାଇଟ୍? ସୋ ଆମେ ପାଇଁ କ'ଣ କରୁଛେ ଆମେ? We. So we embrace optimistic ideas. So ଆମେ ଆଶାବାଦୀ ଧାରଣାକୁ ସ୍ୱୀକାର କରୁ। ଲାଷ୍ଟ ଏକ୍ଜାମ୍ପଲ୍, ସେମାନେ ଅପ୍ରାସଙ୍ଗିକ ବିଷୟ ଉପରେ ଆଲୋଚନା କରନ୍ତି। ଅପ୍ରାସଙ୍ଗିକ ମାନେ କ'ଣ? ଯେଉଁଟାକି ଆମମାନଙ୍କର ଚର୍ଚ୍ଚା ଚାଲିଛି ବା କଥାବାର୍ତ୍ତା ଚାଲିଛି, ଯେଉଁ ବିଷୟବସ୍ତୁ ଚାଲିଛି, ତାଠାରୁ ଏକ ଅଲଗା ବିଷୟ ଯେଉଁଟା କହୁଛୁ, ସେଟାକୁ ଆମେ କହୁ ଇରେଲେଭେଣ୍ଟ। ଆମ ଚର୍ଚ୍ଚାର ବିଷୟବସ୍ତୁ ନୁହଁ, ତେଣୁକରି ତାହାକୁ ଆମେ କ'ଣ କହୁଛେ? ଇରେଲେଭେଣ୍ଟ। ତାର ମାନେ ଯାହା ବି ଚର୍ଚ୍ଚା କରୁଛି, ତାହା ସମ୍ବନ୍ଧୀୟ ବିଷୟ ଯଦି ହେଉଛି, କ'ଣ କହିବା ଆମେ? ରେଲେଭେଣ୍ଟ, ରାଇଟ୍? ତ ଅପ୍ରାସଙ୍ଗିକ ଇରେଲେଭେଣ୍ଟ, ଆଉ ପ୍ରାସଙ୍ଗିକ ତା ହେଲା ରେଲେଭେଣ୍ଟ, ରାଇଟ୍? ତ ଏହା ହେଲା ଆମମାନଙ୍କର ଆଡଜେକ୍ଟିଭ୍ ଇରେଲେଭେଣ୍ଟ, ଯାହାକୁ ଆମେ ଇଂରାଜୀରେ କହୁଛେ ଇରେଲେଭେଣ୍ଟ, ତାର ଓଡ଼ିଆ ହେଲା ଅପ୍ରାସଙ୍ଗିକ। ଆଉ ଆମମାନଙ୍କର ମ୍ୟାଟର୍ସ ବା ଇସ୍ୟୁଜ୍ ବା ବିଷୟବସ୍ତୁ, ସବଜେକ୍ଟ, ସେଇଟା ହେଲା ବିଷୟ, ରାଇଟ୍? ତ ଆଲୋଚନା କରିବାକୁ କ'ଣ କହନ୍ତି? ଡିସ୍କସ୍, ମାନେ ଡିସ୍କସନ୍, ରାଇଟ୍? ସେଇଟା ହେଲା ଭର୍ବ। ତାପରେ ଆମମାନଙ୍କର ସବଜେକ୍ଟ ହେଲା they, right? So they discuss irrelevant matters. ସେମାନେ ଅପ୍ରାସଙ୍ଗିକ ବିଷୟ ଉପରେ ଆଲୋଚନା କରୁଛି। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି। ମନେ ରଖନ୍ତୁ, ଆଡଜେକ୍ଟିଭ୍ ପରେ ଆସେ ନାଉନ୍, ଯାହାକୁ ଆମେ କହୁଛେ ଅବଜେକ୍ଟ, ରାଇଟ୍? ତ ଏଇ ଅବଜେକ୍ଟକୁ ବ୍ୟାଖ୍ୟା କରୁଛି ବା ଆଡ଼ିସନାଲ୍ ମିନିଂ ଦେଉଛି, ତାହା ସେଇ ୱାର୍ଡ଼କୁ ଆମେ କହୁଛେ ଆଡଜେକ୍ଟିଭ୍, ରାଇଟ୍? ତ ଏଇ ଯେତୋଟି ଆମେ ଉଦାହରଣ ନେଇଛେ, ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ଦୟାକରି ଆପଣ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଆଉ ଏପରି ଆଡ଼ଜେକ୍ଟିଭ୍ ସବୁ ଶିଖିବା ପାଇଁ, ଅଭ୍ୟାସ କରିବା ପାଇଁ ଆଡ଼ଜେକ୍ଟିଭ୍ର ବିଭିନ୍ନ ଆମେ ଲିଷ୍ଟ ବନେଇଛେ, ତାର ଅର୍ଥ ମଧ୍ୟ ରହିଛି। Rich in vocabulary, rich in language. ସେଇ ଭିଡ଼ିଓସ୍କୁ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ସେଇ ଭିଡ଼ିଓ ଦେଖି ଏଇ ଷ୍ଟ୍ରକ୍ଚରକୁ ଆପଣ ଅଭ୍ୟାସ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି ଫ୍ରମ୍ ଗୁରୁ।